ଦେହରେ। ଏଇଟା ଶଳା ଜାଣିନି ଏଇଟା କୋଉ ବର୍ଷ ଚାଲିଛି। ଏ ଶଳା 2024 ହେଲାଣି, ତୁ ଶଳା 2000 କଣ କହୁଛୁ? ଶଳା ପାଠ ସାଠ ଟିକେ ପଢ। ଯଦି ନ ପଢୁଛୁ ଶଳା ଯାଇକି ତୁ ଦ୍ୱିତୀୟ ତୃତୀୟ କ୍ଲାସରେ ବସୁନୁ। ଖାଲି ନଙ୍ଗଳା ହେବି ତ ଆଉ, ଖାଲି ନଙ୍ଗଳା ହେଇକି ନାଚିବି ଷ୍ଟେଜ ଉପରେ। କିନ୍ତୁ ଶଳା 2024 କି ମୁଁ 2000 କହିଦେବି। ଶଳା ପାଠ ବି ସାଠ ବି ଟିକେ ନାହିଁ ତ, ଅଭଦ୍ର ମହିଳା କୋଉଠିକାର।
ମୋ ପର୍ସନାଲ ଲାଇଫରେ କାହାର ଅଧିକାର ନାହିଁ ଇଣ୍ଟରଭ୍ୟୁ କରିବାକୁ। ମୁଁ ଲଙ୍ଗଳା ହେଇକି ନାଚି ଦେଇପାରେ, ମୋ ଜାତିକୁ ନେଇକି କହିବାରେ କାହାର ଅଧିକାର ନାହିଁ ଆଜ୍ଞା।
ପର୍ସନାଲ ଲାଇଫରେ କାହିଁକି ଇଣ୍ଟରଭ୍ୟୁ କଲ ରେ ସମସ୍ତେ? ତା ଜାତିକି ନେଇକି କାହିଁକି କହିଲ? ତା ଜାତି କଣ ଆମେ ଟୋଟାଲ ଜାଣିନୁ ୟାର। ଏଇଟା ମହାରଣା କି ବଳେଇ କି କଣ୍ଡରା କି ମଲ୍ଲିକ, ଆମେ କିଛି ଜାଣିନୁ। ତୁ କାହିଁକି ସେମିତି ଜାତିକି ନେଇକି କହୁଛ ରେ? ଏ ସେଟାକୁ ଦିଟା ଚାମୁଡା ବଜା ଜାତିକି ନେଇକି ଯିଏ କହିଲା।
ଆପଣ ମାନେ ଜାଣିଛନ୍ତି, ମୁଁ କାଲି ସୁର ଭାଇଙ୍କଠି ରଙ୍ଗ ଲଗେଇକି ଆସିଲି ମଧ୍ୟ।
ନା, ଆମେ ଜାଣିନୁ। ସୁର ଭାଇ ଦେହରେ ରଙ୍ଗ ଲଗେଇକି ଆସିଲ ମଧ୍ୟ ଆମେ ଜାଣିନୁ। କୋଉ ମଧ୍ୟ ନା ପରବର୍ତ୍ତୀ ଆମେ କିଛି ଜାଣିନୁ। କଣ ଟିକେ ଜଣା।
ଯୋଉ ନାରୀ କୁଜି ନେତ୍ରୀ ସୁଭଦ୍ରା ଆଉ ଜଟାଧାରୀ ମାଇକିନା, ତାଙ୍କର ପର୍ସନାଲ ଘରକୁ ଯାଇନଥିଲି ମୁଁ କି ତାଙ୍କ ସ୍ୱାମୀ ସହିତ ରଙ୍ଗ ହୋଲି ଖେଳିନି ମୁଁ। ସେଇଟା ତାର କହିବାର ମତେ ଅଧିକାର ନାହିଁ, ମତେ ଅସମ୍ମାନ କରିବାର ଅଧିକାର ନାହିଁ ତାର। ସିଏ କିଏ ମତେ ଅସମ୍ମାନ କରିବା ପାଇଁ? ତାର ସାହସ କୋଉଠୁ ଆସିଲା?
ଆଜ୍ଞା, ସାହସ ଏଇଠି ଆସିଲା, ତୋ ଜାତି ଗୋତ୍ର ଠିକ ନାହିଁ ବେ। ତୁ ଶଳା ନା କଣ୍ଡରା ନା ମଲ୍ଲିକ ନା ମହାରଣା, ତୁ ଶଳା ପୁରା ଢାମେଣା। ଆଉ ସେ ସେଇଥିଲାଗି ସାହସ ହେଇଛି। ଢାମେଣା ଦେଖିଲେ ଲୋକ ଗୋଡେଇକି ବାଡାନ୍ତି, ତୁ ହଉଛୁ ସେଇ ଢାମେଣା। ନା କଣ୍ଡରା ନା ମଲ୍ଲିକ ନା ମହାରଣା, ତୁ ପିଅର ଢାମେଣା।
ନେତା ହେଇକି ଅପମାନ କରୁନାହାନ୍ତିନି। କଂଗ୍ରେସ ଭବନଟା ତମମାନେ ଅପମାନ କରୁଛ, ମୁଁ ଛାଡିବିନି ତମମାନଙ୍କୁ।
କିଛି ଛାଡିବୁନୁ, କିଛି ଛାଡିବୁନୁ, ସବୁ ତାଡି ପକେଇବୁ। ଆମେ ଜାଣିଛୁ ତୁ ଯେତେ ଚୁଟି ସାଜି କର ନା, ଆମେ ସବୁ ଜାଣିଛୁ। କିଛି ଛାଡିବୁନୁ, ସବୁ ତାଡି ପକେଇବୁ।
2000 ଇଲେକ୍ସନରେ, 2000 ଇଲେକ୍ସନରେ, 2000 ଇଲେକ୍ସନରେ।
ଆବେ ଏଇଟା କଣ ବେ? କଂଗ୍ରେସ ପାର୍ଟି ଅଫିସ ଯାଇଥିଲା ରଙ୍ଗ ବୋଳିବାକୁ ସୁର ଭାଇ ଦେହରେ। ଏଇଟା ଶଳା ଜାଣିନି ଏଇଟା କୋଉ ବର୍ଷ ଚାଲିଛି। ଏ ଶଳା 2024 ହେଲାଣି, ତୁ ଶଳା 2000 କଣ କହୁଛୁ? ଶଳା ପାଠ ସାଠ ଟିକେ ପଢ। ଯଦି ନ ପଢୁଛୁ ଶଳା ଯାଇକି ତୁ ଦ୍ୱିତୀୟ ତୃତୀୟ କ୍ଲାସରେ ବସୁନୁ। ଖାଲି ନଙ୍ଗଳା ହେବି ତ ଆଉ, ଖାଲି ନଙ୍ଗଳା ହେଇକି ନାଚିବି ଷ୍ଟେଜ ଉପରେ। କିନ୍ତୁ ଶଳା 2024 କି ମୁଁ 2000 କହିଦେବି। ଶଳା ପାଠ ବି ସାଠ ବି ଟିକେ ନାହିଁ ତ, ଅଭଦ୍ର ମହିଳା କୋଉଠିକାର।
ଦେଖନ୍ତୁ ଆଜ୍ଞା, ଆପଣ ମାନେ ଜାଣିଛନ୍ତି ସମସ୍ତେ, ମୁଁ ମୋର ଆଫିଡେଭିଟ କରିକି କଣ କରିକି ମୁଁ ନିଶା ମହାରଣା କରିଛି। କଣ ମୋର ବଞ୍ଚିବାର ଅଧିକାର ନାହିଁ ଏ ସମାଜରେ? ମଳିକ ମଳିକ କହିଛି।
ଆହାହାହା। ମଳିକ କହିଦେଲେ ବୋଲିକି ଆମ ନିଶା ଦିଦି କି ବାଧିଛି। ଓହୋ, ସେଟା ନିଜ ଜାତି ନା କହିଦେଲେ। ହଉ ମା, ତୁ ନିଜେ ଚିନ୍ତା କର, ଯଦି ମଳିକ ମଳିକ କହିଦେଲେ ତୁ କାନ୍ଦି ପକେଇଲୁ, ତ ତୁ ଯୋଉ ମହାରଣା ଜାତି କି ବଦନାମ କରୁଛୁ, ସିଏ କେତେ କାନ୍ଦୁ ନଥିବେ। ନିଶା ମହାରଣା ଅମକେଇ, ନିଶା ମହାରଣା ଢିଙ୍କି, ନିଶା ମହାରଣା ନଙ୍ଗଳା ହଉଛି। ତୁ ବି ନିଜେ କହୁଛୁ ନିଶା ମହାରଣା ଏମିତି ନଙ୍ଗଳା ହବ ଷ୍ଟେଜରେ। ତୁ ଚିନ୍ତା କଲୁ, ପର ଜାତିକି ନେଇକି ତୁ ଯୋଉ ଭଳିଆ ଖେଳ ଖେଳୁଛୁ, ସେ କଣ କହିଲୁ ତୁ ଗୋଟେ କିଏ କଣ କରିକି ଜାତି ବଦଳଉଛୁ, ଆପିଟି ପିଟି ନା କଣ କହିଲୁ ତୁ, ମୁଁ ଜାଣିନି ସେଟା। କହିଲୁ, ଯଦି ପର ଜାତିକି ନେଇକି ତୁ ଖେଳ ଖେଳି ପାରିବୁ, ମଳିକ ମଳିକ ତତେ କହିଲେ କଣ ଛୋଡି ହେଇଗଲା? ତୁ କହିଲୁନୁ ନିଶା ମଳିକ ଆଜି ଷ୍ଟେଜ ଚଢିବ, ନଙ୍ଗଳା ହେଇକି ନାଚିବ। ଓ, ତୋ ଜାତି ନା କହିଦେଲେ ତତେ ବାଧି ଯାଉଛି, ତୁ ମହାରଣା ଜାତି କି ବଦନାମ କରି।